ହାଏ ପିଲାମାନେ, ତ ଆଜି ଗୋଟେ ଆମେ ବନେଇବା ସାହିତ୍ୟ ସୃଜନୀର ଫ୍ରଣ୍ଟ ପେଜ୍ କେମିତି ବନା ହୁଏ। ଚାଲନ୍ତୁ ଦେଖିବା। ମୁଁ ଯେମିତି ବନାଉଛି, ତୁମେମାନେ ସେମିତି ବନେଇବ। ଏମିତି ଏମିତି ଫୁଲ ଫାଷ୍ଟ କରିଦେବା। ତାପରେ ଏଠି ଛୋଟିଆ ଛୋଟିଆ ଆଉ ଦିଟା। ତାପରେ ଦି ପଟେ ପତ୍ର କରିବା। ତାପରେ ଏଠି ଛୋଟିଆ ଛୋଟିଆ ଆଉ ଫୁଲ ବଢ଼େଇବା। ଆମେ ଏପଟେ ଯେମିତି କଲେ, ଏପଟେ ବି ଗୋଟେ ସେମିତି କରିବା। ଫାଷ୍ଟ ଗୋଟେ ବଡ଼ ଫୁଲଟେ କରିଦେବା ମଝିରେ, ତାପରେ ଦି ସାଇଡ଼ରେ ଛୋଟ ଛୋଟ ଦିଟା। ତାପରେ ଏଇସବୁ ଛୋଟ ଛୋଟ ପତ୍ର। ଏଇ ଯେଉଁ ମଝିରେ ଫାଙ୍କା ରହିଲା, ଏଠି ଆମେ ଲେଖିବା ସାହିତ୍ୟ ସୃଜନୀ ଫ୍ରଣ୍ଟ ପେଜ୍। ଦେଖନ୍ତୁ, କେତେ ସହଜରେ କେତେ ସୁନ୍ଦର ଫୁଲ ହେଇଗଲା। ଏବେ ଆମେ ଆକୁ ମାର୍କରରେ କରିବା। ଆମେ ଆଉ ଗୋଟେ ବନେଇବା, ଯେଉଁଟା ଟ୍ୟୁଲିପ୍ ଫୁଲ ଗୋଟେ ବନେଇବା। ଦେଖନ୍ତୁ, ଏଠି ଟିକେ ଛୋଟିଆଟା ବନେଇବା। ଏବେ ତାର ପତ୍ର କରିବା।
ତାପରେ ଆମେ ସେମ୍ ଡିଜାଇନ୍ ଏପଟେ କରିବା। ଏଠି ଆଉ ଗୋଟେ ଛୋଟିଆଟା। ଏବେ ଆମେ ଆକୁ ସବୁ ଜଏଣ୍ଟ କରିଦେବା। ଆକୁ ଆପଣ ଫ୍ରଣ୍ଟ ପେଜ୍ ହିସାବରେ ବି ୟୁଜ୍ କରିପାରିବେ ଆଉ ବର୍ଡ଼ର ହିସାବରେ ବି ୟୁଜ୍ କରିପାରିବେ। ବହୁତ ସୁନ୍ଦର ଲାଗେ। ଆମର ଇଏ ବି ରେଡ଼ି ହେଇଗଲା। ଏବେ ଆମେ ଆକୁ ସବୁ ମାର୍କର କରିବା। ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଲର୍ କରିବା। ଦେଖନ୍ତୁ, ଏ ଦୁଇଟା କଲର୍ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଯଦି ଏମିତି ଇଜିରେ ବର୍ଡ଼ର ଆଉ ଫ୍ରଣ୍ଟ ପେଜ୍ ଶିଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।